ଖୋଲୁଛି ମାୟାବିନୀର ଗୁମର। ଅକ୍ଷୟ ପରିଜାଙ୍କୁ ଦେଇଥିଲେ ମାରିଦେବାର ଧମକ। ଟଙ୍କା ନଦେଲେ ଖଣ୍ଡ ଖଣ୍ଡ କରି କାଟି ବାହାରକୁ ପାର୍ସଲ। ସମାଧାନ ପାଇଁ ମାଗୁଥିଲେ 3 କୋଟି ଟଙ୍କା। ଭୁବନେଶ୍ୱର ସ୍ୟାଣ୍ଡି ଟାୱାରରେ ଦେଖା କରି ଦେଉଥିଲେ ଧମକ। ସାମ୍ନାକୁ ଆସିଲା ବଡ଼ବଡ଼ିଆଙ୍କୁ ଫସାଉଥିବା ଅର୍ଚ୍ଚନା ନାଗର ସବୁ ପ୍ରମାଣ। କିଭଳି ଫସାଇଥିଲେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ। ଅକ୍ଷୟ ପରିଜାଙ୍କୁ ହନି ଟ୍ରାପ୍ରେ ଫସାଇବା ପରେ ବ୍ଲାକମେଲ୍ କରି ତାଙ୍କଠାରୁ 3 କୋଟି ଟଙ୍କା ଆଦାୟ ପାଇଁ ଷଡ଼ଯନ୍ତ୍ର କରିଥିଲା ଅର୍ଚ୍ଚନା ନାଗ। ହନି ଟ୍ରାପ୍ ଓ ବ୍ଲାକମେଲିଂ ମାମଲାରେ ଗିରଫ ହୋଇ ପୋଲିସ ହେଫାଜତରେ ଅଛି ଅର୍ଚ୍ଚନା ନାଗ। ହେଲେ ସେ କେମିତି ହନି ଟ୍ରାପ୍ରେ ବଡ଼ବଡ଼ିଆଙ୍କୁ ଫସାଉଥିଲା, ତାର ପ୍ରମାଣ ପୋଲିସ ହାତରେ ଲାଗିଛି। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଅର୍ଚ୍ଚନା ବିରୋଧରେ ଥାନାରେ ଦେଇଥିବା ଏତଲା କପି ଏବେ ସାମ୍ନାକୁ ଆସିଛି। ଥାନାରେ ଅର୍ଚ୍ଚନାଙ୍କ ବିରୋଧରେ ଅକ୍ଷୟ ପରିଜା ଦେଇଥିବା ଏତଲା ଅନୁସାରେ ନିଜକୁ ଆଇନଜୀବୀ ଭାବେ ପରିଚୟ ଦେଇଥିଲେ ଅର୍ଚ୍ଚନା ନାଗ। ଟଙ୍କା ନଦେଲେ ଯୁବତୀ ଜଣକ ତାଙ୍କ ବିରୋଧରେ ଥାନାକୁ ଯିବେ ବୋଲି ଧମକାଇଥିଲେ। ନହେଲେ ସମ୍ମାନହାନି କରିବା ଓ କ୍ୟାରିୟର ନଷ୍ଟ କରିଦେବାର ମଧ୍ୟ ଧମକ ଦେଇଥିଲେ। ସମ୍ମାନହାନି ଭୟରେ ବୁଝାମଣା କରିବାକୁ ରାଜି ହୋଇଥିଲେ ଅକ୍ଷୟ ପରିଜା। ଏଥିପାଇଁ ଭୁବନେଶ୍ୱର ସ୍ୟାଣ୍ଡି ଟାୱାରରେ ଅର୍ଚ୍ଚନାଙ୍କ ସହ ଭେଟ ମଧ୍ୟ ହୋଇଥିଲା। ମାମଲା ରଫାଦଫା କରିବା ପାଇଁ 3 କୋଟି ଟଙ୍କା ଦାବି କରିଥିଲେ ଅର୍ଚ୍ଚନା। ଟଙ୍କା ନଦେଲେ ଖଣ୍ଡ ଖଣ୍ଡ କରି କାଟିଦେବା ସହ ଭୁବନେଶ୍ୱର ବାହାରକୁ ଯାଇପାରିବେ ନାହିଁ ବୋଲି ଧମକାଇଥିଲେ ଅର୍ଚ୍ଚନା। ଅର୍ଚ୍ଚନା କଥାରେ ସନ୍ଦେହ ହେବାରୁ ସେ ନିଜ ଆଡ଼ୁ ତଦନ୍ତ କରିଥିଲେ। ତାଙ୍କୁ ହନିଟ୍ରାପ୍ରେ ଫସାଇବା ପାଇଁ ଅର୍ଚ୍ଚନା ସେହି ଯୁବତୀଙ୍କୁ ବ୍ୟବହାର କରୁଥିଲେ ବୋଲି ଜାଣିବାକୁ ପାଇଲେ ଅକ୍ଷୟ ପରିଜା। ପୂର୍ବରୁ ମଧ୍ୟ ବ୍ଲାକମେଲ୍ କରିବା ଉଦ୍ଦେଶ୍ୟରେ ଅର୍ଚ୍ଚନା ଓ ଯୁବତୀ ମିଶି ଅନେକ ଷଡ଼ଯନ୍ତ୍ର କରିଛନ୍ତି। Bureau report, Reporters Today.